ଖୋଲି ସାରିଲା ପରେ ତା ମୁହଁ ଦେଖି ତମେ ସମସ୍ତେ ଟେରା। ଆଉ ସମସ୍ତଙ୍କୁ ଟେରା ବନେଇବା ପାଇଁ ମୁଁ ମୋ ସ୍ତ୍ରୀର ଓଢ଼ଣା ଖୋଲି।
ହଁ ହଁ, ସାନ ବାବୁ, ଓଢ଼ଣା ଖୋଲିବ ଧୀରେ ଧୀରେ।
କଣ ହେଲା କାକା? ମୋ ଗୀତା ପିଛେ ପିଛେ ଚୋରି କଲ ଯେ, ମୋ ଗୀତା ଦେଖିବାକୁ କେମିତି?
ଲକ୍ଷ୍ମୀ ଠାକୁରାଣୀ, ତମ ସ୍ତ୍ରୀ ଜମିଦାର ଘରର ବୋହୂ, ସେ କଣ ଯାଇ ଯାଇ ଘର ବୋହୂ ହେଇଛି କି?
ବିଚାରୀଟା ଭଲ ଝିଅ। ଝିଅର ଏ ସୁଖ ଦେଖିବା ଆଗରୁ ତା ବାପା ମରିଯାଇଛି। ତୁ ସେଥିପାଇଁ ଆଗ ମନ ଦୁଃଖ କରନା। ତୋର ସିନା ଗୋଟିଏ ବାପା ମରିଯାଇଛି, ହେଲେ ଏଠି ତୋର ଦି ଦିଟା ବାପା ଅଛନ୍ତି। ଇଏ ମୋ ସାଙ୍ଗ ବଶିଷ୍ଠ। ମୋ ପାଖରୁ ତୁ ଯେତିକି ସ୍ନେହ ପାଇବୁ, ତା ପାଖରୁ ମଧ୍ୟ ତୁ ସେତିକି ସ୍ନେହ ପାଇବୁ। ଏଇ ବଶିଷ୍ଠ, ତୁ ମୋ ବୋଉକୁ ଓଡ଼ିଆ ଘରର ସଣ୍ଠଣା ଶିଖେଇଦେବୁ। ଆଉ ମା ଗଙ୍ଗା, ତୁ ମୋ ବୋଉକୁ ଘର କରଣା ଶିଖେଇଦେବୁ।
ହଁ ବାବୁ, ଘର ଓଳେଇବା, ଚଟି ଚିତା ପକେଇବା, ବେସନ ବାଟିବା, ଭାତ ରାନ୍ଧିବା, ମୁଁ ସବୁ ଶିଖିଛି, ବସିଛି।
ଏ ର ର ର ର।
ଆଉ ମୁଁ ସବୁ ଶିଖିଛି, ମାରିବୁ ନା କଣ?
ସେ ଆମ ଘରର ମା ସାଆନ୍ତାଣୀ ନା ତୋ ଭଳିଆ ଚାକରାଣୀ? ଘର ଓଳେଇବେ, ବାସନ ମାଜିବେ।
ଏ ଶିବା, ମୋ ଗଙ୍ଗାକୁ ତୁ କେବେ ଚାକରାଣୀ ବୋଲି କହୁଛୁ?
ଘର
ସିଏ ମୋ ଝିଅ।
ମୋ ଗୀତାର ହାତକୁ କେବେ ଓଦା କରିବାକୁ ଦବନି। ତମ ଲୋକ ହାତରୁ ମେହେନ୍ଦି ଲିଭିଯିବ। ତା ପାଦକୁ କେବେ ତଳେ ପକେଇ ଦବନି, କାହିଁକି ନା ତା ପାଦରୁ ଅଳତା ନଇଯିବ।
ଆଚ୍ଛା ମା ଗଙ୍ଗା, ମୋ ବୋଉ ଯୋଉ ଘରେ ରହିବ, ସେ ଘରଟାକୁ ତୁ ଭଲ ଭାବରେ ସଜେଇ ଦେ।
ହଁ ବାବୁ, ଆମ ବଗିଚାରେ ଯେତେ ସବୁ ଗେଣ୍ଡୁ ଫୁଲ ହେଇଥିଲା, ମୁଁ ସବୁ ଯାକ ତୋଳି ଆଣି ମାଳ କରି ସେ ଘରଟାକୁ ସଜେଇ ଦେଇଛି। ତମେ ସେ ଘର ଦେଖିଲେ ତମେ ଚିହ୍ନି ପାରିବନି ବାବୁ, କହିବ ଏଇଟା ଘରଟା ଗୋଟେ ଫୁଲ ବଗିଚା।
ହଁ, ଚାକରାଣୀର ବୁଦ୍ଧି କେତେ!
ଏ
କହିଲା ଗେଣ୍ଡୁ ଫୁଲରେ ସଜେଇ ଦେଇଛି। ସେଠି କଣ ସତ୍ୟନାରାୟଣ ପାଲା ହବ? ବାବୁ, ମୁଁ ସାଙ୍ଗେ ସାଙ୍ଗେ ବଜାର ଯାଉଛି, ପୁଳାଏ ରଜନୀଗନ୍ଧା, ପୁଳାଏ ଗୋଲାପ ନେଇ ଆସିବେ, ଘରକୁ ଆହୁରି ସୁନ୍ଦର କରି ସଜେଇ ଗେଣ୍ଡୁ ଫୁଲରେ ସଜେଇ।
ଦେଲୁନି।
ନେ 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 ନେ।
ତମେ ପଇସା ନେ।
ନେ, ଶୀଘ୍ର ଆସ। ହଁ, ବୁଝିଲ? ମୁଁ ଦେଖୁଛି ସେପଟେ କଣ ବନ୍ଦୋବସ୍ତ ହେଲାଣି। ମା ଗଙ୍ଗା।
ବାବୁ, ହଁ।
ହ୍ୟାଲୋ। ଓ ସନ୍ଦୀପ, okay, just minute, ମୁଁ ଆସୁଛି। ଗୀତା, ମୋର ଜଣେ ଫ୍ରେଣ୍ଡ ବାଙ୍ଗାଲୋର ଆସନ୍ତା, ବାହାରୁ ୱେଟ୍ କରିଛି। ମୁଁ ତାକୁ ଟିକେ ଆଟେଣ୍ଡ କରି ଆସୁଛି, ତମେ ଭିତରକୁ ଯାଅ। ତାତ ତମେ ଗୀତାକୁ ମୋ ରୁମ୍କୁ ନେଇଗଲ, ନେଇଯାଅ।
ତମେ ଏଠି ଆସି ପହଞ୍ଚି ଯାଇଛ। ସେଦିନ ଫିରୋଜକୁ ମର୍ଡର କରି 9 ସନ୍ଧ୍ୟା ହେଲାଣି ଯେ ଏଠି କଣ ଶଙ୍ଖା ସିନ୍ଦୁରକୁ ଛଡ଼େଇ ଦେବାକୁ ଆସିଛ?
ସେମିତି କହନି ରେ ମା। ମୁଁ ଜାଣି ଜାଣି ଏଠିକି ଆସିନି। ସୁଅ ମୋହର ପତର ପରି ଅସହାୟ ଭାବରେ ଭାସୁ ଭାସୁ ଆସି ଏ କୂଳରେ ଲାଗିଯାଇଛି। ମୁଁ ଯଦି ଆଗରୁ ଜାଣିଥାନ୍ତି ତୁ ଏ ଘରକୁ ବୋହୂ ହେଇ ଆସିଛୁ ବୋଲି, ମୁଁ ଜମା ଏଠିକି ଆସିନଥାନ୍ତି। ହେଲେ ମା ଗୀତା।
ଥାଉ! ତମ ମୁହଁରୁ ସେ ଗୀତା ନାଟ ଶୁଣିଲେ ଘୃଣାରେ ମୋ ଦେହ କଣ ହେଇଯାଉଛି। ହଁ ଶୁଣ, ତମେ କେବେ ବି ମୋ ନାଁ ଧରି ଡାକିବନି କି ତମ ସହିତ ମୋ ସମ୍ପର୍କ କଣ ସେ କଥା କାହାକୁ କହିବନି। ମୁଁ ଚାହେଁ ମୋ ଶାଶୁ ଘର ଲୋକେ ଜାଣନ୍ତୁ ମୁଁ ଗୋଟେ ଖୁନିଆ ସ୍ୱାମୀର ଝିଅ ବୋଲି।
କେହି ଜାଣିବେନି ମା। ତୁ ମୋ ଝିଅ ବୋଲି ମୁଁ କାହାରିକି କହିବିନି କି ତୋ ସହିତ ସମ୍ପର୍କ ଅଛି ବୋଲି କେହି ଜାଣିବେନି। ହେଲେ ମା, ମୋର ଗୋଟେ କଥା ରଖିବୁ? ଟିକେ ଆସିଲୁ ମା, ମୋ ଆଗରେ ଟିକେ ଛିଡ଼ା ହେଲୁ, ମୁଁ ତତେ ଟିକେ ଆଖି ପୁରେଇ ଦେଖେ। 4-5 ବର୍ଷ ରହିଥିଲୁ ରେ ମା, ତୋ ବୋଉର ଶାଢ଼ୀ ଆଣି ପିନ୍ଧି ଦଉଥିଲୁ, ତୋ ବୋଉର ଅଳତା ଆଣି ତୋ କୁନି କୁନି ପାଦରେ ଲଗେଇ ଦଉଥିଲୁ।
ଶାଢ଼ୀ ପିନ୍ଧିଥିବୁ, ପାଦରେ ସରୁ ଅଳତା ଲଗେଇଥିବୁ, ମଥାରେ ପାଟ ଓଢ଼ଣୀ ଦେଇ କନ୍ୟା ବେଶ ସାଜିଥିବୁ, ଆଉ ମୁଁ ବେଦି ଉପରେ ବସି ତତେ କନ୍ୟାଦାନ କରୁଥିବି। ସେ ସ୍ୱପ୍ନ ତ ମୋର ପୂରଣ ହେଲାନି। ଆଜି ତତେ ଟିକେ କନ୍ୟା ବେଶରେ ଦେଖିଦେଲେ ମୋ ଆତ୍ମାଟା ଶାନ୍ତି ହେଇଯିବ ରେ ମା, ମୋ ପାପ ଧର୍ମଟା ସାର୍ଥକ ହେଇଯିବ ରେ।
ବାପା, ମୁଁ ବେଦିରେ ବସିବା ଆଗରୁ ଆମ ଘରର ପୂର୍ବପୁରୁଷମାନଙ୍କ ପାଇଁ ନାନ୍ଦୀ ମୁଖୀ ଶ୍ରାଦ୍ଧ ଦେଇ ଆସିଛି। ସେ ଶ୍ରାଦ୍ଧରେ ମୋ ବାପାଙ୍କ ପାଇଁ ବି ପିଣ୍ଡ ବାଢ଼ି ଆସିଛି। ସେ ପିଣ୍ଡ ଯାଇ ଆମ ଘର ପଛପଟ ତେନ୍ତୁଳି ଗଛ ମୂଳରେ ସେମିତି ଥୁଆ ହେଇଛି। ଯାଅ, ସେ ପିଣ୍ଡକୁ ପାଣି ଦେବ, ତମ ଅତୃପ୍ତ ଆତ୍ମା ଶାନ୍ତି ପାଇଯିବ, ଜୀବନଟା ସାର୍ଥକ ହେଇଯିବ।
ଏ ମା ଗୀତା!
ଆଉ କେବେ ଭୁଲରେ ବି ମୋ ନାଁ ଧରି ଡାକିବାକୁ ଦୁଃସାହସ କରିବନି। ତମ ଆଉ ମୋ ଭିତରେ ଗୋଟାଏ ସମ୍ପର୍କ। ମୁଁ ଏ ଘରର କୁଳବଧୂ ଆଉ ତମେ ଏ ଘରର ଜଣେ ଆଶ୍ରିତ।
ମା, ତମେ ପରା ବହୁତ ପାଠ ପଢିଛ, ଶିକ୍ଷିତା। ଘର ଗୁରୁଜନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ତମେ କଣ ସେତିକି ଶିଖିନ?
ଏଇ! ମତେ ଏ କଥା ପଚାରିବାକୁ ତୁ କିଏ? ମୋ ଶାଶୁ ନା ନଣନ୍ଦ? ଆବେ, ମୁଁ ପଚାରୁଛି ପରା, ତୁ କିଏ?
ଚାକରାଣୀ ମାନେ ମୁଁ ଏ ଘର ଚାକରାଣୀ।
କହିବୁ? ମା, ଚାକରାଣୀ ହେଇ ମାଲିକାଣୀ ପ୍ରଶ୍ନ ପଚାରିବାକୁ ତୁ ସାହସ କଲୁ? ହଁ, ବୁଲାଲିଙ୍କ ଠାରୁ ଶୁଣିଥିଲି ଏ ଘରେ କୁଆଡ଼େ ତୋର ହାକିମାତି ଚାଲେ। ଆଜିଠାରୁ ତୋର ସେ ହାକିମାତି ଆଉ ଚଳିବନି। ଯେତିକି ଲୋକ ସେତିକି ରହିବୁ, ନହେଲେ ଆଜି ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ପାଦରୁ ଚପଲ ଖୋଲି ବାଡ଼େଇବାକୁ ମତେ ବେଶୀ ସମୟ ଲାଗିବନି।
ମାଡ଼ଟା ବହୁତ କାଟିଲା ରେ।
ମୁଁ ତ ସାଧାରଣ ଚାକରାଣୀଟା। ଚାକରାଣୀ ହେଇ ମାଲିକାଣୀ ହାତରୁ ମାଡ଼ ଖାଇବା ଏଇଟା କୋଉ ନୂଆ କଥା ଯେ? ଏସବୁ ମୁଁ ସହିଯିବି କକା, ହେଲେ ଝିଅ ହେଇ ବାପକୁ ଯୋଉ ସବୁ କଥା କହିଗଲା, ଏ କଥା ମୁଁ ଜମା ସହିପାରୁନି କକା, ମୁଁ ଜମା ସହିପାରୁନି।
ମୋ ଝିଅ ମତେ କହିଲା ମୁଁ ଦୁଃଖ କରୁନି, ହେଲେ ସେ ତୋ ଉପରକୁ ହାତ ଉଠେଇଦେଲା, ମତେ ବହୁତ ବାଧିଲା ରେ ମା। ମୋ ଝିଅରେ ଭୁଲ ପାଇଁ ତୁ ତାକୁ କ୍ଷମା କରିଦବୁ ମା। ମୁଁ ତତେ ହାତ ଯୋଡ଼ିଛି ରେ ମା, କ୍ଷମା କରିଦେ।
ନାଇଁ କକା, ନାଇଁ, ତମେ ପରା ମୋ ବାପା। ବାପା ହେଇ ଝିଅ ପାଖରେ କ୍ଷମା ମାଗିଲେ ମତେ ନରକରେ ବି ଜାଗା ମିଳିବନି। ମୋର ଏ ଘରର ମାଲିକାଣୀକୁ ଜବାବ ମାଗି ମୁଁ ଯୋଉ ଭୁଲ କରିଛି, ମାଲିକାଣୀର ବାପ ହିସାବରେ ମୁଁ ତମ ଗୋଡ଼ ତଳେ ପଡୁଛି କକା, ତମେ ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଭୁଲ ପାଇଁ ଆଉ ଜଣେ କାହିଁକି କ୍ଷମା ମାଗିବ ବାପା? ମୋର ଗୋଟେ କଥା ରଖିବୁ? ଏଇ ଗୀତା ମୋ ଝିଅ ବୋଲି ତୁ କାହାରି ଆଗରେ କହିବୁନି ମା।
କକା।
ତତେ ତ ପାପର ନିଆଁ ମରିବ।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ। ମନ ଯାଉ ମୋର ଶବଦ ଶୁଣ, ଛାତିର ଛାତିଏ କୋହରେ। ମନ ଯାଉ।